ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ମଳୟ, ଆପଣଙ୍କୁ welcome କରୁଛି ଆପଣଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଲା ଝିଅ ମୁଁ ଏକ ନମ୍ବର। ତେବେ ଆଜି ଶୋରେ କିଏ ଏକ ନମ୍ବର ବାଲା କାମ କରିବେ, କାହା ପାଖରେ ରହିଛି ଭରା ଭରା ଟ୍ୟାଲେଣ୍ଟ, କିଏ କେଉଁଠୁ ଆସିଛନ୍ତି, କେତେ ପ୍ରକାରର ସଜ ହେଇଛନ୍ତି, କେମିତି ହେଇଛନ୍ତି, ନିହାତି ଆପଣଙ୍କୁ ଦେଖିବାକୁ ଇଚ୍ଛା। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ଯେତେବେଳେ ଆପଣ ଆପଣଙ୍କର ଟିଭି ସ୍କ୍ରିନ୍ ଅନ୍ କରୁଛନ୍ତି, ସେତେବେଳେ ଆପଣ ଝିଅ ମୁଁ ଏକ ନମ୍ବର ଶୋକୁ ଯେଉଁ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏ ଧନ୍ୟବାଦ ସହିତ ଚାଲନ୍ତୁ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ପ୍ରଥମ କଣ୍ଟେଷ୍ଟାଣ୍ଟଙ୍କ ସହିତ କିଏ କେଉଁଠୁ ଆସିଛନ୍ତି, ଆସନ୍ତୁ ଦେଖିବା। ଗୋଲାପ ଗଛରେ ବହୁତ କଣ୍ଟା, ମନେ ପଡ଼ୁଥିଲ ଘଣ୍ଟାକୁ ଘଣ୍ଟା। ହଁ, ଯାଅ, ତମେ ପଳେଇ ଆସିଲ। ତମ ନାଁ କ'ଣ?
ଶୁଭଶ୍ରୀ।
ଶୁଭଶ୍ରୀ।
ଆଜ୍ଞା।
କ'ଣ କର ତମେ?
ଡ୍ୟାନ୍ସ କରେ।
ଖାଲି ଡ୍ୟାନ୍ସ କର, ଆଉ କିଛି କରନି? କ'ଣ କର?
ଗେମ୍ ଖେଳେ।
ଗେମ୍ ବି ଖେଳ, ଆଉ କ'ଣ କର? ଆଚ୍ଛା, କେଉଁ ସ୍କୁଲରେ ପାଠ ପଢ଼ୁଛ ଶୁଭଶ୍ରୀ ତମେ?
ମୁଁ ଦିବ୍ୟଦର୍ଶନ ଶିଶୁ ମନ୍ଦିର।
ଖାଇନ ଆଜି?
ଖାଇଛି।
ଆଉ ଜୋରରେ କହୁନ, କେଉଁ ସ୍କୁଲରେ ପାଠ ପଢ଼?
ଦିବ୍ୟଦର୍ଶନ ସ୍କୁଲ।
ଦିବ୍ୟ ଦର୍ଶନ। ଆଚ୍ଛା ମା, ଦିବ୍ୟ ଦର୍ଶନ ସ୍କୁଲରେ ତମେ ପାଠ ପଢ଼ୁଛ। କେଉଁ କ୍ଲାସରେ ପାଠ ପଢ଼ୁଛ?
7।
ସେଭେନ୍ ଷ୍ଟାଣ୍ଡାର୍ଡ଼ରେ?
ଆଜ୍ଞା।
ମୋତେ ଗୋଟେ କଥା କୁହ, ସେଭେନ୍ ଷ୍ଟାଣ୍ଡାର୍ଡ଼ରେ କ'ଣ ଓଡ଼ିଆ ମିଡ଼ିୟମ୍ ନା ଇଂଲିଶ ମିଡ଼ିୟମ୍ ସେଟା?
ଓଡ଼ିଆ ମିଡ଼ିୟମ୍।
ଓଡ଼ିଆ ମିଡ଼ିୟମ୍। ସାହିତ୍ୟ ଥିବ ନିହାତି?
ଆଜ୍ଞା।
ସାହିତ୍ୟ ବହିର ପ୍ରଥମ ପୃଷ୍ଠାରେ କ'ଣ ଅଛି?
ବର୍ଷା।
ହାଁ?
ବର୍ଷା।
ବର୍ଷା?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ବର୍ଷା ସେଇ ବର୍ଷା ନୁହଁ?
ନା, ନାଇଁ।
ଆଉ କେଉଁ ବର୍ଷା ସେଟା? ପଦ୍ୟଟା ନା ଗଦ୍ୟଟା?
ପଦ୍ୟ।
ଜାଣିଛ? ହଁ, ଆମେ ତ ନାଚିବାକୁ ଆଇଛେ, ପଦ୍ୟ ଫଦ୍ୟ କଥା କ'ଣ ଥିବ ନାଇଁ? କାରଣ ମଳୟ ସବୁବେଳେ ଗୋଟେ ସମସ୍ତଙ୍କ ସହିତ ଗୋଟେ ଏମିତିଆ କଥାବାର୍ତ୍ତା କରୁଛୁ। ହଁ, ଆଚ୍ଛା, ଖାଇ ଜାଣିଛ?
ଆଜ୍ଞା।
କ'ଣ ଖାଇକି ଆସିଛ?
ମୁଁ ଦହିବରା ଖାଇକି ଆସିଛି।
ଦହିବରା?
ଆଜ୍ଞା।
କଟକ ଆସିଛ, ଯଦି ଦହିବରା ଖାଇନ ତାହେଲେ ଜୀବନଟା ତମର ସାର୍ଥକ ନୁହଁ। ହଁ।
ଆଜ୍ଞା।
ବର୍ତ୍ତମାନ ସିଦ୍ଧାର୍ଥ ଗୋଲ୍ଡରେ ଅଛ, ଦହିବରା ତ ଖୁଏଇବିନି। ତମେ ଯଦି ଭଲ ନାଚ ଦେଖେଇଦେବ, ତମ ଗୋଟେ ବଢ଼ିଆ ଜିନିଷଟା ଦେବି।
କ'ଣ?
କ'ଣ? ଆଗେ ନାଚ, ତାପରେ ଦେଖିବା କ'ଣ। ଓକେ, ନାଚିବ ତ?
ଆଜ୍ଞା।
Music please.
ଭୋଳା ଶଙ୍କର, ହେ ଭୋଳା ଶଙ୍କର, କେଡ଼େ ଭାଗ୍ୟ ସତେ ବେଲପତ୍ରର। ଭୋଳା ଶଙ୍କର, ହେ ଭୋଳା ଶଙ୍କର, କେଡ଼େ ଭାଗ୍ୟ ସତେ ବେଲପତ୍ରର। ତୁମରି ମଥାରେ ଦେଲ ତାକୁ ସ୍ଥାନ, ପତର ଗୋଟିକୁ କରିଦେଲ ଧନ୍ୟ। ଏତେ ପୁଣ୍ୟ ତାର କୋଉ ଜନ୍ମର? ଭୋଳା ଶଙ୍କର, ହେ ଭୋଳା ଶଙ୍କର, କେଡ଼େ ଭାଗ୍ୟ ସତେ ବେଲପତ୍ରର, କେଡ଼େ।
କେମିତି ଲାଗିଲା? ବଢ଼ିଆ ନା? ଭୋଳା ଶଙ୍କରଙ୍କୁ ତ ଘରେ ବସିକି ନିହାତି ଆପଣ ମନେ ପକେଇଥିବେ, କିନ୍ତୁ ଯେହେତୁ ତମ ଡ୍ୟାନ୍ସ ମୋତେ ଭଲ ଲାଗିଛି, ମୁଁ ତମକୁ କହିଥିଲି ଗୋଟେ ବଢ଼ିଆ ଜିନିଷଟା ଦେବି।
ଆଜ୍ଞା।
ତାପରେ ତମକୁ ଘରକୁ ପଠେଇବି।
ଆଜ୍ଞା।
ରେଡ଼ି? ନିଅ। କ'ଣ ହେଇଥିବ ବୋଲି ଭାବୁଛ?
ଜାଣିନି।
ଜାଣିନ? ଯାହା ହେଇଥିବ ଖାଇଦବ?
ନା।
ଆଉ ଯଦି ପୋକ ମାଛି ଦେଇଦେବି?
ନା।
ଆଉ ହାତ ବଢ଼େଇ ଦଉଛ।
Thank you.
Thank you, God bless you, tata. କି ଟ୍ୟାଲେଣ୍ଟ, ଭରି ଭରିକି ରହିଛି ଟ୍ୟାଲେଣ୍ଟ। ମୁଁ ବି ବେଳେବେଳେ ଭାବୁଛି ମୋର ଗୋଟେ ଝିଅଟେ ହୁଅନ୍ତା, ସିଏ ବି ଏମିତି କୁନି କୁନି ପାଦରେ ଆସିକି ନାଚନ୍ତା, ଆଉ ମୁଁ ଟିକେ ଟିଭି ଆଗରେ ବସିକି ଦେଖିକି ତାଳି ମାରନ୍ତି, କୁହନ୍ତି, "ହେଇ ରେ, ଦେଖ ରେ, ମୋ ଝିଅ ନାଚୁଛି।" କିନ୍ତୁ ମୋ ଝିଅ ତ ହବ କି ହବନି ମୁଁ ଜାଣିନି, କିନ୍ତୁ କାହା ଝିଅ ନିହାତି ମୋ ପାଖକୁ ଆସିବେ ଏଇଠି ତାଙ୍କର ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ। ଇଏ କାହା ଝିଅ ଟିକେ ପଚାରିବ ଯିବା, କେଉଁଠୁ ଆସିଛନ୍ତି?
ନମସ୍କାର।
ନମସ୍କାର। କାହା ଝିଅ ତମେ?
ଦିଲ୍ଲୀପ କୁମାର ବେହେରା।
ଦିଲ୍ଲୀପ ଭାଇଙ୍କ ଝିଅ?
ଆଜ୍ଞା।
କୋଉଠୁ ଆସିଛ?
ବାଲେଶ୍ୱରରୁ।
ଭାଇ କ'ଣ କରୁଥିଲେ?
ମୋ ପାଖରେ ଥିଲେ।
ତମ ପାଖରେ ଥିଲେ? ଆଉ ସାଙ୍ଗରେ ହେଇଛନ୍ତି ଭାଇ? ଗଲାବେଳେ ମୋତେ କହିବ ଟିକେ ଦେଖା କରିକି ଯିବେ।
ଆଜ୍ଞା।
ହଉ, କ'ଣ ଖାଇଛ ଆଜି?
ବିରିୟାନୀ।
ବିରିୟାନୀ ଖାଇଛ? ଅଛି ଆଉ ମୋ ପାଇଁ ଟିକେ?
ଗଲେ ଦେବି।
ଚିକେନ ବିରିୟାନୀ ନା ମଟନ ବିରିୟାନୀ?
ମଟନ ବିରିୟାନୀ।
ଓ, ଆଉ କାହିଁ କହୁଛ? ଏ ଶୋ ଫୋ ବନ୍ଦ କରିଦେବା, ଯାଇକି ଟିକେ ବିରିୟାନୀ ଫିରିୟାନୀ ଖାଇବା ନା କ'ଣ? କ'ଣ କରିବା?
ଆପଣ ଗଲେ ତ ଦେବି।
କୋଉଠି ଯିବା? ସେଥିପାଇଁ କହୁଛି ଶୋ ବନ୍ଦ କରିଦେଇ ଯିବା।
ଆଉ ଚାଲୁନାହାନ୍ତି।
ଯିବା ତ ପକ୍କା ଖାଇବାକୁ ଦବ ନା? ନା, ଲୋକ ବାଡ଼େଇବେ ମତେ, କହିବେ ଶୋ ବନ୍ଦ କରିକି ବିରିୟାନୀ ଖାଇବାକୁ ଭାରି ଇଚ୍ଛା ହଉଛି। ଗୋଟେ କାମ କର, ତମେ ଆଗେ ନାଚି ପକାଅ, ହେଲା?
ଆଜ୍ଞା।
ତାପରେ ଦେଖିବା ବିରିୟାନୀ ଖାଇବାକୁ ଯିବା କି ନାହିଁ। ଆଉ ମ୍ୟୁଜିକ୍ ପ୍ଲିଜ୍।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଆ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଆ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ସେ ତ ଦେଖୁ ଦେଖୁ ସବୁ ଦବଟି ଚାଖିଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି।
ବୁଝିଲ ନା ଦିଲୀପ ଭାଇ, ଝିଅ ଆମର ବଢ଼ିଆ ନାଚ ନାଚୁଛି। ଆଉ ଇଏ ହଉଛି ପୁରା ମଟନର ନାଚ। ଓକେ, ମତେ ତ ବଢ଼ିଆ ଲାଗିଲା। ହେଲେ ତମ ନାଁଟା ପଚାରି ଭୁଲିଲି, ବାପା ତ ନାହାନ୍ତି। ଆଉ କ'ଣ ତମ ନାଁ?
ନମସ୍ୟା ନିଶ୍ଚିତ ବେହେରା।
କି ବେହେରା?
ନମସ୍ୟା ନିଶ୍ଚିତ ବେହେରା।
ନମସ୍ୟା, ତମକୁ ନମସ୍କାର। ଆଉ ତମେ ବଢ଼ିଆ ନାଚିଲ, ହେଲା? ଚାଲ ଟିକେ ମଟନ ଫଟନ ଖାଇକି ଆସିବା। ହଁ, ଚାଲ ଚାଲ, ତମ ପଛେ ପଛେ ମୁଁ ଯାଉଛି।
ଚାଲନ୍ତୁ ଦେବି।